ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶରେ ଜାରି ରହିଥିବା ପ୍ରତିବାଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ପ୍ରତିବାଦକୁ ନିନ୍ଦା କରିବା ସହିତ ମୁସଲମାନମାନଙ୍କ ମନରେ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଅଯଥା ଭୟ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି।
ଅଯଥା ଆଶଙ୍କା ଭିତରେ ଦେଇକି ଯେଉଁମାନେ ନିଜେ ଭୟଗ୍ରସ୍ତ ହେଉଛନ୍ତି, ସେପରି କୌଣସି କାରଣ ନାହିଁ। ଅନେକ ପ୍ରକାରର ଅପପ୍ରଚାର କରାଯାଉଛି। ଏ ନାଗରିକ ସଂଶୋଧନ ବିଧେୟକ ବା ବର୍ତ୍ତମାନ ଆଇନ ହେଇଗଲାଣି। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ନାଗରିକତ୍ୱ ପାଇବେ। ଏଇ ଯେଉଁ ସଂଶୋଧନଟି ଏଥର ହେଇଛି, ଏଟା ହେଉଛି ଯେଉଁମାନେ ଉତ୍ପୀଡ଼ନ ସହ୍ୟ କରୁଛନ୍ତି ତାଙ୍କ ଧର୍ମ ବିଶ୍ୱାସକୁ ନେଇ, ସେମାନେ ଯଦି ତାଙ୍କ ଦେଶରୁ ପଳେଇ ଆସୁଛନ୍ତି ଆମ ଦେଶରେ ଆଶ୍ରୟ ନେବା ପାଇଁ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଉଛି। ନାଗରିକ ସଂଶୋଧନ ଆଇନରେ ଏନ୍ଆରସିକୁ ମିଶେଇକି ଯେଉଁମାନେ ପ୍ରଚାର କରୁଛନ୍ତି, ସେ ପ୍ରଚାର ଯୋଗୁଁ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ସେ ଆଶଙ୍କା ଓଡ଼ିଶାରେ ବିଲକୁଲ ହେବାର ନାହିଁ। ଏ ପ୍ରକାର କୌଣସି ଘଟଣା, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏ ପ୍ରକାରର କୌଣସି ଘଟଣା ଓଡ଼ିଶାରେ ହେବାର ନାହିଁ।